ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥ କୃପାରୁ ଆଜି ସୋହେଲା ଅମ୍ବାଭୋନା ଭଟଲିରୁ ହଜାର ହଜାର ସଂଖ୍ୟାରେ ସମର୍ଥକ, ସାଧାରଣ ଜନତା ଏବଂ କାର୍ଯ୍ୟକର୍ତ୍ତା ନିଜ ଇଚ୍ଛାରେ ସମସ୍ତେ ଆସିଥିଲେ। ଆପଣ ଦେଖିଥିବେ, ବିରାଟ ର୍ୟାଲି ହେଇଥିଲା, ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଇଥିଲେ। ମୁଁ ତ କହିବି ଯେ ଏ ନିର୍ବାଚନ ଇରାସିସ୍ ଆଚାର୍ଯ୍ୟ ଲଢ଼ୁନାହିଁ, ଭାରତୀୟ ଜନତା ପାର୍ଟି ଖାଲି ଲଢ଼ୁନାହିଁ, ଏ ନିର୍ବାଚନ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। କାହିଁକି ଯେ 24 ବର୍ଷ ଶାସନ ଯେଉଁ ଚାଲିଛି, ସେ ଭ୍ରଷ୍ଟାଚାରର କଥା ହେଉ, ଅନ୍ୟାୟର କଥା ହେଉ, ଦୁର୍ନୀତିର କଥା ହେଉ, ଲୋକ ବୁଝି ସାରିଲେଣି। ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ଗୋଟେ ବାତାବରଣ ଚାଲିଛି। ଓଡ଼ିଆ ଅସ୍ମିତାର ପ୍ରସଙ୍ଗ କଥା ନିଜେ ନରେନ୍ଦ୍ର ମୋଦି ଉଠେଇଛନ୍ତି ଗତ 2 ଦିନ ତଳେ। ଏବଂ ଆହୁରି ଯଦି କହିବେ, ସୋହେଲା ଅଞ୍ଚଳ କଥା ଯଦି କହିବେ, ଅମ୍ବାଭୋନା ଭଟଲି ଅଞ୍ଚଳର କଥା ଯଦି କହିବେ, ତାହେଲେ ଦିନକୁ ଦିନ ଗୁଣ୍ଡାଗର୍ଦି, ଦାଦାଗିରି, ନିଶା କାରବାର, ଗୋଚାଲାଣ ଏସବୁ କଥା ବୃଦ୍ଧି ପାଇଛି, ଯେଉଁଥିରେ ଲୋକ ଅତିଷ୍ଠ ଅଛନ୍ତି। ଗୋଟିଏ ଲୋକ ନିଜ ଇଚ୍ଛାରେ ଭୟମୁକ୍ତ ହୋଇ ଥାନାକୁ ଯିବା, ଗୋଟେ ଲୋକ ଭୟମୁକ୍ତ ହୋଇ ତହସିଲ ଅଫିସ ଯିବା, ବ୍ଲକ ଅଫିସ ଯିବାକୁ ସାହସ କରୁନାହିଁ। ଗୋଟେ ଭୟମୁକ୍ତ ସୋହେଲା, ଭୟମୁକ୍ତ ଭଟଲି, ଭୟମୁକ୍ତ ଅମ୍ବାଭୋନା କରିବାର ସଂକଳ୍ପ ନେଇ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଆଉ ଯଦି ବିଗତ ଦିନର କଥା କହିବା, ସବୁଥିରୁ ଫେଲିୟର ପ୍ରକଳ୍ପ ହେଲା ଯେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ। ଆଜି ପର୍ଯ୍ୟନ୍ତ ପାଣି ବୁନ୍ଦିଏ ଚାଷୀ ପାଇଲା ନାହିଁ। ବହୁତ ବାହାସ୍ଫୋଟ ମାରୁଥିଲେ। ସୋହେଲା କନାପାଲି ପଞ୍ଚାୟତରେ ନବୀନ ବାବୁ ଏବେ ଉଦ୍ଘାଟନ କରିବାକୁ ଆସିଥିଲେ, ଲୋକ ଦେଖାଣି ଉଦ୍ଘାଟନ କଲେ, କିନ୍ତୁ ଏପର୍ଯ୍ୟନ୍ତ ପାଣି ବୁନ୍ଦିଏ ଚାଷୀ ପାଇଲା ନାହିଁ। ପାର୍ବତୀଗିରି ଜଳ ପ୍ରକଳ୍ପ, ସେଚନ ପ୍ରକଳ୍ପ ଅମ୍ବାଭୋନା ବ୍ଲକରେ ଅଛି। କେଉଁଠି ଗଲା ତାଙ୍କର 5T କଥା? କେଉଁଠି ଗଲା ଚାଷୀଙ୍କ ହିତ କଥା? ଆଜି ପର୍ଯ୍ୟନ୍ତ ଚାଷୀ ପାର୍ବତୀଗିରି ଜଳ ପ୍ରକଳ୍ପରେ ପାଣି ପାଇପାରିଲା ନାହିଁ। 100 ଟଙ୍କା ବୋନସର କଥା 2015 ମସିହାରେ ହଳଦୀପାଳି ପଡ଼ିଆରେ କହିଥିଲେ। ଆଜି କେତେ ଦିନ ହେଇଗଲା ଆପଣ ହିସାବ କରନ୍ତୁ, 9 ବର୍ଷ ହେଇଗଲା, ଆଜି ଚାଷୀ 100 ଟଙ୍କା ବୋନସ୍ ପାଇପାରିଲାନି। ଆଜି ଏଇ ସରକାରରେ ଯୁବକ ବେକାର ହୋଇ ଦାଦନ ଖଟିବାକୁ ବାହାରକୁ ଯାଉଛି। ଯେତେ ସବୁ ପ୍ରତିଷ୍ଠାନ ଥିଲା, ଶିଳ୍ପ ପ୍ରତିଷ୍ଠାନ ବରଗଡ଼ ଜିଲ୍ଲାରେ ବନ୍ଦ ହେଇଗଲା। ଏବେ କେନ୍ଦ୍ର ସରକାର ଅନୁଦାନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ ଇଚ୍ଛା ଶକ୍ତିରେ ଗୋଟେ ଇଥାନଲ୍ ପ୍ଲାଣ୍ଟ ଆଜି ଭଟଲି ନିର୍ବାଚନ ଖୋଲୁଛି, ଆଗାମୀ ଦିନରେ ପ୍ରତିଷ୍ଠା ହେବ। ଏବଂ ଆପଣ ଦେଖିବେ, ଯେଉଁ କଥା ଦେଖନ୍ତୁ, ମହିଳା କଥା ଦେଖନ୍ତୁ, ଯୁବକ କଥା ଦେଖନ୍ତୁ, ଗରିବର କଥା ଦେଖନ୍ତୁ, ଚାଷୀର କଥା ଦେଖନ୍ତୁ, ସବୁଥିରେ ସରକାର ଏବେ ହତାଦର କରିଛି। ଏହାର ଜବାବ, ରୋକଠୋକ ଜବାବ ଲୋକ ଦେବେ। ଆଜି ହଜାର ହଜାର ସମର୍ଥକ ଭିଡ଼ରେ ଯେଉଁ ଆସିଛି ଲୋକଙ୍କର ଏଇଟା ଜବାବ। ଆଉ ଲୋକ ଭୟମୁକ୍ତ ହୋଇ ନ ଡରି ନିର୍ବାଚନ ଲଢ଼ିବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଥର ଭାରତୀୟ ଜନତା ପାର୍ଟି ଇରାସିସ୍ ହୋଇ, ନିଜେ ଜଣେ ଇରାସିସ୍ ଭାବି ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଭଟଲି ବିଧାନସଭାରୁ। ଏବଂ କେବଳ ସେତିକି ନୁହେଁ, ବରଗଡ଼ ଲୋକସଭାରୁ 7ରୁ 7 ବିଧାନସଭା ଏବଂ ନିଶ୍ଚିତ ଭାବରେ ଯଦି ମୋଦିଜୀଙ୍କର 400 ପାର ନାରା ଅଛି, ସେଇଟା ବି ହେବ। ଏମ୍ପି ମଧ୍ୟ ପ୍ରଦୀପ ପୁରୋହିତ ଜିତିକି ଆସିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ସୁଶାସନ ହେବ। ଯେଉଁ ନରେନ୍ଦ୍ର ମୋଦି ପରଦିନ ଯେଉଁ କଥା କହିଛନ୍ତି ଯେ ଖଣିଜ ସମ୍ପଦ ଥାଇ, ଏତେ ଜନଶକ୍ତି ଥାଇ ଓଡ଼ିଶାକୁ ଭାରତବର୍ଷରେ 1 ନମ୍ବର କରାଯିବ, ଏଇଠି କେବଳ ମୁଖ୍ୟମନ୍ତ୍ରୀ 1 ନମ୍ବର, ଓଡ଼ିଶା ଲାଷ୍ଟ, ସେ କଥା ନେଇ ଏଇଠି ଓଡ଼ିଶା 1 ନମ୍ବର ହେବ ଏବଂ ଜନତା ଜନାର୍ଦ୍ଦନ ଏହାକୁ ବାଛିବେ। ଆଜି ଏହି ମେସେଜ ଦେଇକରି ଆଜି ଦେଖନ୍ତୁ, ଆମର ପାର୍ଟି ନିଷ୍ପତ୍ତି ନେବ।
ବଡ଼ ବଡ଼ ନେତା କିଏ ଆସୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ କେହି ନା କେହି ଆସିବେ। ଗୋଟେ ବାତାବରଣ ସୃଷ୍ଟି ହେଇଛି। ଜେପି ନଡ୍ଡା ଏବଂ ଅଲରେଡ଼ି ଅମିତ ଶାହାଜୀ ସୋନପୁରରେ ଏବଂ ବ୍ରହ୍ମପୁରରେ ନିର୍ବାଚନ କରିଛନ୍ତି। ଏଇ ବହୁତ ଜଲ୍ଦି ଏଇ 5-6 ଦିନ ଭିତରେ ନରେନ୍ଦ୍ର ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଶୁଣିଛି ମୁଁ। ତ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା ଆସିବେ, ଲୋକଙ୍କର କଥା ବୁଝିବେ। ଛତିଶଗଡ଼ର ମଧ୍ୟ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିଥିଲେ ନିର୍ବାଚନୀ ପ୍ରଚାରରେ, ତାଙ୍କର ମଧ୍ୟ ମନ୍ତ୍ରୀ ମେ 7 ନିର୍ବାଚନ ସରୁଛି, ସେମାନେ ମଧ୍ୟ ଆସିବେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ଯେଉଁ ମୁଦ୍ଦା ରହିଛି, ଲୋକଙ୍କର ତଳସ୍ତରରେ ଯେଉଁ କଥା ରହିଛି, କେନ୍ଦ୍ର ସରକାରଙ୍କ ଜନହିତାଧିକାରୀ ଯୋଜନା ଯେଉଁ ପହଞ୍ଚି ପାରୁନି, ମୋଦି ଯାହା ଦେଉଛନ୍ତି ତାକୁ ଯେଉଁ ହାଇଜେକ୍ କରିବାକୁ ଟ୍ୟାଗ୍ ଲଗାଇବାକୁ ଚେଷ୍ଟା କରାଯାଇଛି, ତାକୁ ଲୋକ ବୁଝି ସାରିଲେଣି, ତାକୁ ଲୋକକୁ ବୁଝାଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଧନ୍ୟବାଦ।